ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର। ଆଜି ଛୁଟି ଅଛି, ଶନିବାର ଛୁଟି। ସୋ ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ବୁଲିବାକୁ। କେବେଠୁ ଆମର ପ୍ଲାନିଂ ଥିଲା କିନ୍ତୁ ଆସିପାରୁନଥିଲୁ। ମ୍ୟାରେଜ୍ ପରେ ଏଇଟା ଆମର ଫାଷ୍ଟ ଲିଙ୍ଗରାଜ ମନ୍ଦିର। ଏଇଠି ରହୁଛି କିନ୍ତୁ ଆସିପାରୁନୁ। ତ ଆମେ ଏବେ ଆସିଛୁ ଯିବାକୁ। ବେବୁ ହାଇ କରିଦେଲୁ, ହାଏ। ତ ଚାଲନ୍ତୁ ଯିବା ଭିତରକୁ। ବାଟ ଆର ପଟେ ବା ଆଗ ପଟେ। ମନ୍ଦିର ଦୂରକୁ ଦେଖାଯାଉଛି। ପଟେ ଭୋଗ ନା। ସନ୍ଧ୍ୟା ହେଇଗଲାଣି। ବେପୁ ଆଗକୁ ନେଇ ଚାଲ। ଦିନରେ ଆସିଲେ ବହୁତ ହି ବଢିଆ ଲାଗେ ମନ୍ଦିର। ଏରୋପ୍ଲେନ ଏଠି ଆସିବନି ବେବୁ। ଏରୋପ୍ଲେନ ତା ହାତ ଧରିଥାଅ। ହଁ, ଏଣ୍ଟ୍ରିଟା ଆଗ ପଟେ। ଚପଲ ଆଗେ ରଖିଦବା, ଆଗ ପଟେ। କାଇଁ ସେଇ ସେପଟେ, ଏଇପଟେ ପ୍ଲେନ୍ ଦେଖାଯାଉଛି ଏପଟେ। ହଁ, ଆସୁନୁ। ହଁ, ଏପଟେ ବା। ଏଇଠି ଚପଲ ରଖିଦେଇ ଯିବା ଆଉ ମୋବାଇଲ ପକେଟ ରଖିଦେବା ଆଉ। ହଁ, ତ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ଭିଡ଼ିଓ ବି କରିହେବନି ଭିତରେ। ତ ଦର୍ଶନ କରିକି ଆସିକି ବାହାର ଭ୍ୟୁ ଦେଖିବି କେମିତି କ'ଣ ଅଛି। ତ ଯିବା। ଏବେ ଆମେ ଦର୍ଶନ କରିକି ଆସିଲୁ। ଆଉ ବାହାରେ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ବି ଅଛି, ସେଇଠି ବି ଆପଣ ରଖିକି ଯାଇପାରିବେ ଭିତରକୁ। ତ ଚାଲନ୍ତୁ ଯିବା, ବୁଲିବା ଏ ପାଖରେ କ'ଣ ସବୁ ଅଛି। ଏଠି ପାର୍କିଂ ସବୁ, ବାଇକ୍ ପାର୍କିଂ। ଯୋଉ ଅନନ୍ତ ବାସୁଦେବ ମନ୍ଦିର ଆଗଟା, ସେ ଆଗରେ ଯୋଉ ଗଳି ନାହିଁ, ହଁ, ସେ ଯୋଉ ସିଧା ମନ୍ଦିର ଦେଖାଯାଉଛି। ସୋ ସାଙ୍ଗମାନେ ଆସନ୍ତୁ, କେ ବୁଲିକି ଯିବେ ଟାଇମ୍ ବାହାର କରିକି, ବହୁତ ହି ବଢ଼ିଆ ଲାଗିବ। So hope you enjoy this video. Thank. ହଁ, ବହୁତ ପୁରୁଣା ମନ୍ଦିର। ଦିନରେ ଆସିଲେ ଭଲ ଲାଗିବ, ମାନେ ଭ୍ୟୁଟା ଦେଖିପାରିବେ, ତା ସରାଉଣ୍ଡିଂ ଭ୍ୟୁ ସବୁ। ଆଉ ଏଇଠି ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। So hope you enjoy this video. Thank you. Jay Jagannath. Bye bye.